ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଖନ୍ତ ଗ୍ରାମ ପଞ୍ଚାୟତ ନିକଟସ୍ଥ ବୁଧିଆକୁଦର ଗ୍ରାମରେ ୬୩ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ସଭାପତି ସୁଶାନ୍ତ କୁମାର ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମୁଖ୍ୟ ଅତିଥି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ସମ୍ମାନିତ ଅତିଥି ବିଜାତଳା ବ୍ଲକ ୩୧ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତୀ ଟୁଡୁ, ଖନ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ କାନ୍ଦ୍ରା ମାହାଲି, ଖନ୍ତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନୂତନ ବୈଠା, ଖନ୍ତ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ପୁରନେଶ୍ୱରୀ ଧୀର, ବିଜାତଳା ବ୍ଲକ ଯୁବ ବିଜେଡି ସଭାପତି ଅତୁଲ ବେହେରା, ବୁଧିଆକୁଦର ପୂର୍ବତନ ୱାର୍ଡ ମେମ୍ବର ମହେଶ୍ୱର ମହନ୍ତ ଉପସ୍ଥିତ ଥିବାବେଳେ କମିଟିର ଉପସଭାପତି ନନ୍ଦକିଶୋର ମହନ୍ତ, ସମ୍ପାଦକ ଗଗନ ମହନ୍ତ, ସହ ସମ୍ପାଦକ ଦୁଃଖୀରାମ ମହନ୍ତ, କୋଷାଧ୍ୟକ୍ଷ ବସନ୍ତ କୁମାର ମହନ୍ତ, କାର୍ଯ୍ୟକାରୀ ସଦସ୍ୟ ଦୀପକ, ବିନୋଦ, ରାଜ କିଶୋର, ବାପି, ଅଜୟ, ସୁରଜ, ଆଲୋକ, ମାନସ, ସୁମିତ ତଥା ଅନ୍ୟମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ଏଥିରେ ବାଳକ ବାଳିକାମାନଙ୍କର ଦୌଡ଼ ଓ ମ୍ୟୁଜିକ୍ ଚେୟାର, ମହିଳାମାନଙ୍କର ବରେହି ଟଣା ଏବଂ ଡାଣ୍ଠା ନାଚ ଓ ବୁଢ଼ୀଗାଳି ନାଚ ଆୟୋଜିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ଦେଖାଯାଇଥିଲା।
ପ୍ରଶଂସା କରୁଛି, ନହେଲେ ଏତେ ଦିନ ଧରିକି ଏ ସଂଘ ବଞ୍ଚି ନଥାନ୍ତା। ଆଶା ରଖିବି ଆଗାମୀ ଦିନରେ ମଧ୍ୟ ଏହି କମିଟି ଆହୁରି ଭଲ ଖେଳ ପ୍ରତିଯୋଗିତା କରୁ, ତାଙ୍କର ଦୀର୍ଘାୟୁ କାମନା କରିବି ଏବଂ ଦେଶବାସୀଙ୍କ ପାଇଁ ଏ ନୂତନ ବର୍ଷରେ ସୁଖ ଶାନ୍ତିର ଆଶା କରିକି ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।